Hello everyone, welcome back to my channel. ତ ଆମେ ପୂର୍ବ ଭିଡ଼ିଓରେ ରାମେଶ୍ୱରମରେ କେମିତି ବୋଟିଂ ଆମେ କେଉଁଠି କରିବା ଆଉ ତା'ର ସନସେଟ୍ ମଧ୍ୟ ଆମେ ଦେଖିଥିଲେ। ତ ଏଇ ଭିଡ଼ିଓରେ ଆମେ ରାମର ପଦମ ଟେମ୍ପଲକୁ ଯାଉଛେ। ତ ରାମର ପଦମ ଟେମ୍ପଲଟା ଦେଖିପାରୁଥିବେ, ବହୁତ ଉଚ୍ଚାରେ ଅଛି, ଯେଉଁଟାକି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ହିଁ ଅଛି। ଆଉ ଏଇଟା ଧନୁଷକୋଡ଼ି ଠାରୁ 20 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଏଇଟା ବହୁତ ହି ଉଚ୍ଚା ଜାଗା। ତ ଦେଖିପାରୁଥିବେ, ଏଇଠି ଯଦି ଠିଆ ହେବେ ନା, ସବୁଯାକ ଭ୍ୟୁ ହିଁ ଆପଣଙ୍କୁ ଦେଖାଯିବ। ଆଉ ଏଠି କୌଣସି ମୂର୍ତ୍ତି ପୂଜା ହୁଅନ୍ତିନି, ଯେମିତିକି ରାମଙ୍କ ମୂର୍ତ୍ତି ପୂଜା ହୁଅନ୍ତିନି। ଏଠି ରାମଙ୍କର ପାଦ ଯେଉଁ ପଥରର ତିଆରି ହେଇଥାଏ, ତ ତାକୁ ହିଁ ପୂଜା କରନ୍ତି। ତ ଏଠି କ୍ୟାମେରା ଆଲାଉଡ଼ ନୁହଁ, ତ ମୁଁ ଟିକେ ଟିକେ ଯାହା ଟିକେ ସୁଟ୍ କରିଛି। ତ ୟା ଭିତରେ କ୍ୟାମେରା ଟୋଟାଲି ବି ଆଲାଉ ନୁହଁ। ତ ଗୋଟେ ବ୍ରାହ୍ମଣ ହିଁ ବସିଥାନ୍ତି ଆଉ ତାଙ୍କୁ ଆପଣ ଯାହା ବି ଦେଇକି ପୂଜାର୍ଚ୍ଚନା କରିପାରିବେ। ତାପରେ ଏତିକି ପାଦ ଦର୍ଶନ ହିଁ କରିକି ଆପଣ ବାହାରର ଭ୍ୟୁ ଦେଖିପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଭ୍ୟୁ। ତ ଆଉ ବ୍ରାହ୍ମଣ ବହୁତ ହି ଫ୍ରେଣ୍ଡଲି ଥିଲେ, ସବୁ ଯାହା ପଚାରିଲେ ସେ ତା'ର ଇନଫର୍ମେସନ୍ ମଧ୍ୟ ସେୟାର କରୁଥିଲେ। ତ ଏଇଟା ଦେଖିପାରୁଥିବେ, ପାହାଚ ଯାଇଛି ଉପରକୁ। ତ ଆମେ ଉପରକୁ ଯାଇନଥିଲୁ, କାରଣ ବହୁତ ଗରମ ହେଉଥିଲା, ବହୁତ ଗୁଳୁଗୁଳି ହେଉଥିଲା, ବହୁତ ଗରମ ହେଉଥିଲା ଆଉ ଖରା ମଧ୍ୟ ବହୁତ ଟାଣ ଥିଲା। ସେଥିପାଇଁ ଆମେ ପୁରା ଉପରକୁ ଯାଇନଥିଲୁ, ଏଇ ତଳେ ଠିଆ ହେଇକି ହିଁ ତା'ର ଭ୍ୟୁ ଦେଖୁଥିଲୁ। ଆଉ ଏଇଟା ପୁରା 360 ଡିଗ୍ରୀ ରାମେଶ୍ୱରମର ପୁରା ଭ୍ୟୁ। ଆଉ ଏଇଟା ଯେଉଁ ଦେଖୁଥିବେ ନା, ଯେଉଁ ବଡ଼ ହେଇକି ଅଛି, ସେଇଟା ଦୂରଦର୍ଶନ ର ଯେଉଁ ଟାୱାରଟା। ଆଉ ରାମେଶ୍ୱରମ ଟେମ୍ପଲ୍ ମଧ୍ୟ ଏଠି ଦେଖାହେଉଛି ଟିକେ ଟିକେ। ତ ସବୁ ପୁରା ଏରିଆଟା ଦେଖାଯିବ ରାମେଶ୍ୱରମର, ପୁରା 360 ଡିଗ୍ରୀ ଭ୍ୟୁ ଯେମିତି କହିଥିଲି। ପୁରା ଟୋଟାଲ୍ ଆପଣ ଏଇଠି ଠିଆ ହେଲେ ସବୁ ଯାକର ଭ୍ୟୁ ଆପଣ ଦେଖିପାରିବେ। ପୁରା ସମୁଦ୍ରର ଭ୍ୟୁ, ଚାରିଆଡ଼େ କେମିତି ସମୁଦ୍ର ପୁରା ଘେରିକି ରହିଛି, ସେଇଟା ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆଉ ସବୁଆଡ଼େ କେମିତି ନଡ଼ିଆ ଗଛ, ତାଳ ଗଛ, ସେଇଟା ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ୟାର ସିନେରୀ ଆପଣ ଚାହିଁଲେ ଏଇଠି ହିଁ କେବଳ ଆପଣ ବଢ଼ିଆ ସେ ଦେଖିପାରିବେ। ଯେମିତିକି ଏଇଟା ଉଚ୍ଚା ଜାଗା ଅଛି ନା, ତ 360 ଡିଗ୍ରୀ ଭ୍ୟୁରେ ଆପଣ ଦେଖିପାରିବେ ଆଉ ଫଟୋ ମଧ୍ୟ ଉଠାଇ ପାରିବେ। ଏହାର ଚାରିପାର୍ଶ୍ୱରେ ଆପଣଙ୍କୁ ଭିଡ଼ିଓ ଆଉ କ୍ୟାମେରା ଆଲାଉଡ଼ ଅଛି, ଖାଲି ମନ୍ଦିର ଭିତରେ ହିଁ ନାହିଁ। ମନ୍ଦିରରୁ ବାହାରିକି ଆସିକି ଆମେ ଏଇଠି ଯେମିତିକି ସପିଂ ଆପଣ କରିପାରିବେ, ଲୋକାଲ୍ ଷ୍ଟୋର୍ ମଧ୍ୟ ଅଛି। ଆଉ ତା'ର ମାନେ ଯେମିତିକି ସେଠିକାର ଜିନିଷ, ସୋ ପିସ୍ଠୁ ଆରମ୍ଭ କରି ବହୁତ ସାରା ଜିନିଷ ମଧ୍ୟ ବିକ୍ରି ହେଉଛି। ଆଉ ଏଇଠି ଛୋଟ ଛୋଟ ଯେମିତି କଟିଂ କରିକି, ଯେମିତି କାକୁଡ଼ି, ତରଭୁଜ ହେଉ କି ସପୁରୀ ହେଉ କି ଆମ୍ବ ହେଉ, ସେତେବେଳେ ଆମ୍ବ ମଧ୍ୟ ମିଳୁଥିଲା। ମାନେ ଭାବନ୍ତୁ, ଅକ୍ଟୋବର ମାସରେ ଆମ୍ବ ଏଠି ମିଳୁଛି ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଗୋଟେ ଗୋଟେ ପ୍ୟାକେଟ୍ ଯଦି ଆପଣ ଆଣିବେ, ତ ସେଇଟା ଓନ୍ଲି 20 ରୁପିସ୍। ଆଉ ସେଥିରେ ସେମାନେ କିଛି ମସଲା ଆଉ ଲୁଣ ପକାଇକି ଦେଉଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ କୋଳି ମଧ୍ୟ ଏଠି ଆଭେଲେବୁଲ୍ ଥିଲା। ତ ଦେଖିପାରୁଥିବେ, ଏଇ ଗ୍ଲାସ୍ରେ କୋଳି ମଧ୍ୟ ଅଛି। ତ କୋଳି ଆଉ ଖଟା ମଧ୍ୟ ଅଛି। ଏଇ ଯେଉଁ 10 ଟଙ୍କା, ଏହାର ପ୍ରାଇସ୍ ବିଲକୁଲ ମାନେ ଜମାରୁ ବି ବେଶୀ ନୁହେଁ। ଆଉ ଏହାର ପ୍ରାଇସ୍ ଓନ୍ଲି 10 ଟଙ୍କା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣ ଆସିକି ରାମଙ୍କର ପାଦ ଚିହ୍ନକୁ ଦର୍ଶନ କରିକି, ଏଠି ଟିକେ ନାକୁ ଖାଇକି, ଫ୍ରୁଟ୍ସ ବଗେରା କି ପଇଡ଼ ଆପଣ ଚାହିଁଲେ ପିଇପାରିବେ। ଏଠି ପଇଡ଼ ମଧ୍ୟ ଆଭେଲେବୁଲ୍ ଥିଲା। ତ ପିଇକି ଆମେ ବାହାରି ଗଲୁ ଏବେ ନେକ୍ସଟ ଲୋକେସନକୁ। ତ ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ଦୂରଦର୍ଶନ କେନ୍ଦ୍ର ଯେଉଁ ଟାୱାର କହିଥିଲି, ଯେଉଁ ଏଇଟା ଆକ୍ଚୁଆଲି FM radio tower ଥିଲା, ଯେଉଁଟାକି ତାପରେ ଦୂରଦର୍ଶନ କେନ୍ଦ୍ର ଟାୱାର ହେଇଯାଇଛି। ତ ତାପରେ ଆମେ ନଟରାଜ ଟେମ୍ପଲ୍ ଆସିଥିଲୁ। ତ ନଟରାଜ ଟେମ୍ପଲ୍ ବହୁତ ହି ସୁନ୍ଦର ଥିଲା। ଆଉ ଏତେ ଜୋରେ ଖରା ହେଉଥିଲା, ଆପଣ ବିଲିଭ୍ କରିପାରିବେନି, ଯେଉଁ ଆମେ ବାହାରେ ଚପଲ ରଖିଥିଲୁ, ଗୋଡ଼ ଜଷ୍ଟ ଚପଲରୁ ବାହାର କଲେ ମାନେ ପୋଡ଼ିଯିବ, ଏଇ ଟାଇପ୍ର ଲାଗୁଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଏଲିଫ୍ୟାଣ୍ଟ ଅଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣ ଯଦି ଯାଇକି ଦର୍ଶନ କରିବେ, ବହୁତ ହି ସୁନ୍ଦର ଦେଖାଯିବ। ଆଉ ତାଙ୍କର କାରୁକାର୍ଯ୍ୟ ବହୁତ ହି ଫାଇନ୍ ଥିଲା, ମାନେ ଯେମିତିକି ପୁରା ଟିକି ନିକି କରିକି ସେମାନେ କରୁଥିଲେ। ଆଉ ଯେଉଁ ଏମିତି ସର୍କଲ୍ ଭିତରେ ଯେଉଁ ଚିତ୍ର ଅଛି ନା, ସେଇଟା କେବେ ରିପିଟ୍ ହୁଏନି ତାଙ୍କର। ତ ଏଇଟା ବହୁତ ହି ଡିଫରେଣ୍ଟ ଷ୍ଟାଇଲ୍ର ସେମାନେ କାରୁକାର୍ଯ୍ୟ କରିଥାନ୍ତି। ଆଉ ଦେଖିପାରୁଥିବେ, ନଟରାଜ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତାପରେ ଏଥିରେ କୌଣସି ଏଣ୍ଟ୍ରି ଫିସ୍ ଦରକାର ନାହିଁ। ଯେମିତିକି ରାମର ପଦମ ଟେମ୍ପଲ୍ ଗଲୁ ଆଉ ନଟରାଜ ଟେମ୍ପଲ୍ ଗଲୁ, ଏଥିରେ କିଛି ବି ଏଣ୍ଟ୍ରି ଫିସ୍ ନାହିଁ କି ଆଗରୁ ବୁକିଂ କରିବାକୁ ମଧ୍ୟ ପଡ଼ିବନି। ତ ଆପଣ ଏନି ଟାଇମ୍ ଯାଇପାରିବେ। ଆଉ ରାମର ପଦମ ଟେମ୍ପଲ୍ଟା ଆପଣ ଚାହିଁଲେ 4ଟା ବେଳକୁ ଗଲେ ବେଟର୍ ହେବ, କାରଣ ତା'ର 360 ଭ୍ୟୁ ନେବେ। ଆଉ ସେଇଟା ମାନେ ଯେମିତିକି ଖରାରେ ଆପଣ ଦେଖିବାକୁ ପଡ଼ିବନି, ଯେମିତିକି ଭଲ ପାଗରେ ଆପଣ ଦେଖିପାରିବେ। ତ ଏ ଦେଖିପାରୁଥିବେ, ନଟରାଜ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆଉ ଟେମ୍ପଲ୍ ବହୁତ ହି କ୍ଲିନ୍ ଥିଲା। ତ ଏବେ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର ଆସିଲୁ। ତ ଆ ଭିତରେ ମଧ୍ୟ କୌଣସି ଫଟୋଗ୍ରାଫି ଆଲାଉ ନାହିଁ। ତ ମୁଁ ଯେମିତି ଜଷ୍ଟ ଟିକେ ଟିକେ କରିଦେଇଛି। ଆଉ ୟା ଭିତରେ ତୁଳସୀ ଦାସଙ୍କର ନା ପୁରା ପାର୍ଥିବ ଶରୀର ଅଛି, ଯେଉଁଟାକି ସେମାନେ ସେଠି ପ୍ରିଜର୍ଭ କରିକି ରଖିଛନ୍ତି ବୋଧେ, I think, ମୁଁ ଜାଣିନି ଡିଟେଲରେ, କିନ୍ତୁ ତାଙ୍କର ଅଛି ସେଇଠି, ମାନେ ଜୀବ ସମାଧି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ପୁରା କରିଛନ୍ତି। ଆଉ ଇଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ବହୁତ ହି ମାନେ ପ୍ରସିଦ୍ଧ ମନ୍ଦିର ସେଠି। ଆଉ ଏଇଟା ହେଉଛି ଫ୍ଲୋଟିଂ ଷ୍ଟୋନ୍, ଏଇଟା ପୁରା ପାଣିରେ ଭାସୁଥିଲା। ଏଇ ଫ୍ଲୋଟିଂ ଷ୍ଟୋନ୍କୁ ରାମ ଯେତେବେଳେ ରାମ ସେତୁ ବନେଇଥିଲେ ଶ୍ରୀଲଙ୍କା ଯିବାକୁ, ତ ସେତେବେଳେ ଏଇଟା ୟୁଜ୍ ହେଇଥିଲା। ତ ଏଇଟା ଏବେ ସେମାନେ ପ୍ରିଜର୍ଭ କରିକି ତାକୁ ଏମିତିକି ଷ୍ଟୋର୍ କରି ରଖିଛନ୍ତି। ଆପଣ ଚାହିଁଲେ ସେଥିରେ କଏନ୍ ପକେଇକି ୱିଶ୍ କିଛି କରିପାରିବେ ଆଉ ତାକୁ ମାନେ ପୂଜା ମଧ୍ୟ କରିବେ, ନମସ୍କାର ମଧ୍ୟ କରିପାରିବେ, ତ ଟଚ୍ ମଧ୍ୟ କରିପାରିବେ। ତ ତାପରେ ସେତକ ଦେଖି ସାରିକି ଆମେ ଫେରିକି ଏଇଠି ଅଗ୍ନି ତୀର୍ଥମ କୂଳରେ ଆମେ କିଛି ସମୟ ସନ୍ଧ୍ୟାରେ ବିତେଇଥିଲୁ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପାଗ ଥିଲା, ଘଡ଼ଘଡ଼ି ଟିକେ ଟିକେ ମାରୁଥିଲା ଆଉ ପୁରା ଥଣ୍ଡା ଥଣ୍ଡା ପାଗ ଥିଲା। ତ ଯେମିତିକି ଲହରୀ ଖେଳୁଛି ଦେଖିପାରୁଥିବେ। ତାପରେ ଆମର ନେକ୍ସଟ ଭିଡ଼ିଓ କନ୍ୟାକୁମାରୀରେ ଆସିବ। ରାମେଶ୍ୱରମର ଏଇଟା ଲାଷ୍ଟ ଭିଡ଼ିଓ। ତ ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।